ଡ୍ରାଇଭର ମହାସଂଘର ମୋହନା ଗସ୍ତ ଓ ଆଲୋଚନା ବୈଠକ। ଓଡ଼ିଶା ଡ୍ରାଇଭର ମହାସଂଘର 5 ଜଣ କର୍ମକର୍ତ୍ତା ଦକ୍ଷିଣ ଓଡ଼ିଶା ଗସ୍ତରେ ଆସି ଗଜପତି ଜିଲ୍ଲା ମୋହନାରେ ପହଞ୍ଚିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡଲାଙ୍କ ନେତୃତ୍ୱରେ ମୋହନା ଡ୍ରାଇଭର ସଂଘର ଶତାଧିକ ଚାଳକ ଭାଇମାନେ ପ୍ରଥମେ ଅଡ଼ବାଠାରୁ ଏକ ପଦଯାତ୍ରାରେ ବାହାରି ଚନ୍ଦ୍ରଗିରିଠାରେ ପହଞ୍ଚିଥିଲେ। ସେଠାରେ ଡ୍ରାଇଭରମାନଙ୍କୁ ନେଇ ଆୟୋଜିତ ବୈଠକରେ ପରସ୍ପର ମଧ୍ୟରେ ଏକତା ବଜାୟ ରଖିବା ସହ ଡ୍ରାଇଭରମାନଙ୍କର ସୁରକ୍ଷା, ସମ୍ମାନ ଓ ଅଧିକାର କିଭଳି ପାଇପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।